ଏମିତି ବ୍ଲୋର ମୋଡ କଲେ। ହଁ, ଏଟା ଘୁରୁ ନାହିଁ, ଦେଖିତେ ପଡ଼ିବ।
ଆଣିଥିଲି ଇଏ କଚଡ଼ା ବମ୍, ଯୋଉଟା କି ଆମର ରସୁଣ କୁହନ୍ତି। ରସୁଣ ଭଳିଆ ପୁରା ହେଇଛି, ଦେଖନ୍ତୁ।
ପଡ଼ିବ। ଏଗୁଡ଼ା ଜିନିଷ ଭଲ ନୁହେଁ, ଖାଲି ଟିକେ ଟିକେ ଦେଇ ଦଉଛନ୍ତି।
ଜଳୁ ଜଳୁ ଜଳେ ଆଉ ତାଙ୍କର ମଜା। କଣ ସମସ୍ତଙ୍କୁ ଜଣା କଣ ହେଇଥିଲା? ରାତିରେ ଶୋଇବ, ମଦ ଖାଇ ମାତାଲ ହେଲା, ଗୁଡ଼ ଆଣି ମୋ ଉପରେ ପକେଇ ଦେଇଥିବ, ପାଟି ପାଟି ସବୁ ନାଳ ବୋହିଥିବ, ଏମିତି ହଉଥିବ।
ମିଛ କଥା।
ଆଜି ରାତିରେ ଶୋଇବୁ, ମୁଁ ଭିଡ଼ିଓ କରିବି, ଦେଖିବୁ ତୋ ମୁହଁଟା ଲୁଚି ଭିଡ଼ିଓ କରି ଜାଣିପାରୁ ତୁ କେମିତି ଶୋଉଛୁ। ଶୋଇଲା ପରେ ପୁରା ଗଦ, କିଛି ହବନି ଅବସ୍ଥା। ଏଇ ନମ୍ବର ତ ଏଟା ନାଳ ବୋହିକି ମୁହଁ ସାରା।
ନିଜେ ନିଜେ ସେ
ସକାଳରେ କହୁଛି ମୋ ଉପରେ ରାଗି ଯାଇଛ ତମେ। ଚାଲ ସେପଟେ ଗଲା ଷ୍ଟାର୍ଟ କରିବା ନବ ନା। ସୋ ଓକେ, ନମସ୍କାର, ହାଇ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ କାଳୀ ପୂଜା ଭଲ ଆପଣ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଦିୱାଲି। ସମସ୍ତେ ଦିୱାଲିରେ ମାନେ ସେଫଲି ୟୁଜ୍ କରନ୍ତୁ ବାଣ ପଟକା ଯାହା ବି କରୁଛନ୍ତି, ଆଉ ସମସ୍ତେ ସେଫଲି ଏନ୍ଜୟ କରନ୍ତୁ। ଆଜି କି ବାର? ବାର ବି ମନ ନାହିଁ ଆଜି ବହୁତ।
ଶନିବାର।
ଆଚ୍ଛା, ତ କାଳୀ ପୂଜା ବି ଆସିଗଲାଣି କାଲି ପରଦିନ ଆଡ଼େ। ଆଉ ଆଜି ଏ ଭିଡ଼ିଓ ବହୁତ ବଢ଼ିଆ ହେବ, କାହିଁକିନା ଆଜି ଆମେ ଯିବା ଟିକେ ଆମ ଗାଁ ଆଡ଼େ ଯିବା, ଗାଁ ଭିତରୁ ବୁଲିକି ଆସିବା। ସୋ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। So let's go and let's start the video. ହାତ ପାଉନି ନା? ଓକେ, ତ ବର୍ତ୍ତମାନ ପାଇଁ ସାଙ୍ଗମାନେ ଆମେ ବାହାରିଲୁ ଯିବା ଠାକୁରାଣୀ କତିକି, ମା କଣ୍ଟେଶୁଣୀ, ସେଠି ଆମ ଗାଁ ଠାକୁରାଣୀ। ତ ଠାକୁରାଣୀ ପାଇଁ ଦେଖନ୍ତୁ ସବୁ ସଜା ହେଇଛି। ଠାକୁର ଆକ୍ଚୁଆଲି ଆଜି ଗାଧେଇବେ ତାଙ୍କ ଯିବେ ବି ଆମର ପାଣିରେ, ମାନେ ଭଗବାନଙ୍କୁ ଗାଧାଯିବ। ବହୁତ ଦିନ କତରୁ ଭାବିଲୁଣି ଯେ ଠାକୁରାଣୀ ଗାଧା ହେଇନି, ଗାଧା ହେଇନି, ଗାଧେଇଦେବା। ମନ ଥିଲା ନା, ତ ଭୁଲି ଯାଉଥିଲି ନା ବାରମ୍ବାର ଦୁର୍ଗା ପୂଜା କତରୁ। ତ ଠାକୁରାଣୀ ପାଇଁ ଦେଖନ୍ତୁ, ଠାକୁରାଣୀ ପାଇଁ ପୂଜା ହେବ, ତା ପାଇଁ ସବୁ କ'ଣ କ'ଣ ସବୁ ଜିନିଷ ସବୁ ସାମଗ୍ରୀ ଅଣା ହେଇଛି, ଭଲ ଭାବରେ ଦେଖିଦିଅନ୍ତୁ। ତ ବର୍ତ୍ତମାନ ପାଇଁ ଯିବା, ଚାଲ। ତୋର ତ ସେ ମୋବାଇଲଟା ଧରି ଯିବୁ, ତୋର ସେ କାମଟା। ଆଉ ଇଏ ଆମର ଠାକୁରାଣୀ ଧରି ଚାଲ, let's go. ନାଲି ଧୁବୁଲି ଧୁବୁଲି ଇୟା ସ୍ୱାମୀ ଗଲା କୁଆଡ଼େ, କାଳୁ ଗଲା କୁଆଡ଼େ? ଆସିକି ପହଞ୍ଚିଗଲୁ ଆମେ। ଦେଖନ୍ତୁ ଆମ ଠାକୁରାଣୀ, ଏଇଟା ଯେଉଁ ମା କଣ୍ଟେଶୁଣୀ। ଏଇ ଠାକୁର ଆମର ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି, ଯେଉଁମାନେ ବି ଦେଖିନାହାନ୍ତି, ଏଇ ମନ୍ଦିର ଯେଉଁ ଥିଲା ଇଏ ବହୁତ ପୁରୁଣା ମନ୍ଦିର, ଆପଣ ଦେଖିପାରୁଥିବେ। ଏ ଗଛରେ ମା କଣ୍ଟେଶୁଣୀ ଆମର ରୁହନ୍ତି। ଏଇ ଗଛ ଅଛନ୍ତି କି ଗଛ ଏଟା? କଇଁଆ ଗଛ, ମାନେ ତେନ୍ତୁଳି ଗଛ। ଆପଣଙ୍କ ସେଠି ତେନ୍ତୁଳି କହୁଥିବେ, ଆମର କଇଁଆ କୁହନ୍ତି। ତ ତେନ୍ତୁଳି ଗଛ ଏଇଟା ହେଉଛି। ଏବେ ଏଇଟା କି ଗଛ? ମାନେ ଉସ୍ତ ଗଛ ନା? ଏଇଟା କି ଗଛ କହିଲୁ? ଏଇଟା କି ଗଛ ମୁଁ ଜାଣିପାରୁନି ଆକ୍ଚୁଆଲି, ତ confuse I and baby, sorry, ସୁନା ଆମର ଦେଖନ୍ତୁ, ଯେତେବେଳେ ଛୋଟ ଥିଲା ନା, ଆଗରୁ ଆସି ଏଇ ମନ୍ଦିର ବାହାରେ ବସି ବହୁତ ଖେଳେ, ବହୁତ ଖେଳେ ଏଇ ମନ୍ଦିର। ତାର ଭିଡ଼ିଓ ଅଛି, ଦେଖି ଆପଣ। ତ ଏଇଠି ମା କଣ୍ଠେଶ୍ୱରୀ ଆଗରୁ ରୁହନ୍ତି, ଏଠୁ ଟ୍ରାନ୍ସଫର୍ କରି ଠାକୁରାଣୀ ଏଠିକି ନେଇଛନ୍ତି। ବଟ୍ ପୂଜା ବି ଏଠି କରାହେଉଛି, ଦି ଆଡ଼େ ପୂଜା କରାହେଉଛି। କାଳୁ ଆମର ମଧ୍ୟ ଖାଲି କାମଡ଼ା କରୁଛନ୍ତି। ଇଏ ଆମ ମା କଣ୍ଟେଶ୍ୱରୀ ଦେଖନ୍ତୁ, ସକାଳୁ ସକାଳୁ ଠାକୁର ପୂଜା କରି ଲୋକ ଗଲେଣି। ଆପଣମାନଙ୍କୁ ମୁଁ ଠାକୁରାଣୀ ଦର୍ଶନ କରିଦେଉଛି, ଦେଖିବେ। ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ମା କଣ୍ଟେଶ୍ୱରୀ ଠାକୁରାଣୀ। ତ ଇଏ ଆମ ମନ୍ଦିର, ମନ୍ଦିରଟାକୁ ମୁଁ ଆପଣମାନଙ୍କୁ ବାହାରୁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ବାହିର ଦୃଶ୍ୟ। ନୂଆ କରାହେଇଛି, ଏଇ ବର୍ଷ କରାହେଇଛି, ଆଉ ପ୍ରତିଷ୍ଠା କରାହେଇଛି ପୁରା ସୁନ୍ଦର ଭାବରେ। ସେଠି ଦେଖନ୍ତୁ ଲେଖା ହେଇଛି ମା କଣ୍ଟେଶୁଣୀ। ଆଁ, ମୁଣ୍ଡ ଦେଖିବି?
ମୁଣ୍ଡ ଦେଖୁଅ।
ଏଇଠି ଦେଖନ୍ତୁ ଲେଖା ହେଇଛି ମା କଣ୍ଟେଇଶୁଣୀ। ବେବି, ମୁଁ ଯୋଉ ଫଟୋରେ ଲେଖିକି ଆଣିଲି, ଏଇର ଲେଖିଥିଲି ନା? ଏ ବର୍ତ୍ତମାନ ସାଇକେଲ ଆସୁଛନ୍ତି ଗୋପାଳ ଅଜା ବା ଆମ ଗାଁ ମାନେ ବାରିକ, ଯିଏକି ପାରିବି ଅଜା ହବ ଲ ଅଜା, ଗୋପାଳ ଅଜା। ଇଏ ବେବିର ଅଜା ନେ, ମୋର କ'ଣ ହବ? ତମ ଅଜା ହବ ନା?
ଆମର ଏନା ଖାରୁ ଡାକିବୁ, ହେନା ଖାରୁ କାହିଁ ଡାକିବୁ?
କ'ଣ ଡାକିମି?
ଏନା ଖାରୁ ଡାକିବୁ।
ଏନେ ଖାରୁ? ସେଟା କ'ଣ?
ମାନେ ଏଠୁ ବୁଢା
ଦାଦା। ହଉ ଠିକ, ଦାଦା।
ହେନା ଖାରୁ ଡାକିବୁ।
ମୁଁ ଡାକୁଛି।
ଦାଦା ୟାର ଅଜା।
ମୁଁ ସେପଟ ଅଜା ଡାକୁଛି।
ହଁ।
ଆମର।
ତ ବର୍ତ୍ତମାନ ଠାକୁର ପୂଜା ହବ। କାଳୁ ତାଙ୍କର ପଟ ଶୋଇକି ଚାଟୁ ଏଇ।
ରାତିରେ କନ୍ୟା ଟଗତ ରହିବନି।
ଆଁ?
ଏ ଅଜା ଯଦି ମତେ ଡାକିବେ, କନ୍ୟା ଟଗତ ରହିବନି।
ଏ ନା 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 ନା।
ବୁଝିଲା?
କ'ଣ କହୁଛ ବୁଝିପାରୁଛ ନା? ଖାଲି ହସି ଦଉଛୁ। ହ୍ୟାଲୋ, ମହତପୁର ଗଲାବେଳ ଆମ ଗାଁ ଆଉ ଗୋଟେ କୋଉଠି?
ଉପାଡ଼ା।
ଉପାଡ଼ା।
ହଁ।
ସବୁଆଡ଼େ କଣ ପୂଜା କରୁଛ?
ହଁ, ଚାବି ଅଛି, ଜାଣିପାରୁନା କେତେ ନା ଥାନାରେ।
ସେ ଖରକି ଖରକି ସଫା କରିବେ। ପୁରା ମୁଣ୍ଡା ମୁଣ୍ଡି ସେପଟ ଏପଟ ମାରି ସଫା କରିଦିଅ। ସେ ଫୁଲ ଗୁଡ଼ା ପକେଇଦେ। କେତେ ସୁନ୍ଦର ଫୁଲ ଏଇନା, ସୂର୍ଯ୍ୟମୁଖୀ ଫୁଲ, ମନ୍ଦାର ଫୁଲ, ଟଗର ଫୁଲ। ସେଠି କ'ଣ କରୁଛୁ ତୁ? ହଁ, ସେ ବେକରେ ବାନ୍ଧିଦିଅ। ହଁ, ସେଠି ଥାଉ, ବାନ୍ଧିଦିଅ। ହଁ, ବର୍ତ୍ତମାନ ଠାକୁରଙ୍କୁ ବର୍ତ୍ତମାନ ଗାଧୋଇବା ଷ୍ଟାର୍ଟ ହେବ। ମାଆଙ୍କୁ ବର୍ତ୍ତମାନ ସଜେଇବେ, ବର୍ତ୍ତମାନ ଗାଧେଇବେ, ଗାଧେଇ ନାହାନ୍ତି, ସଜାସଜି ଚାଲିଛି, ଫୁଲ ଫୁଲ ଖୋଲା ଚାଲିଛି, ଖୋଲିବେ। ଏଇଟା ଗାଧେଇବ ନା କ'ଣ କରିବ? ଏଇନା ଠାକୁରଙ୍କୁ ଗାଧେଇବ ନା ସଫାସୁତୁରା କରିକି? କୋଉଟା ହେଲ? ହଁ, ଗୋଟେ ଥର ଦୀପ ଜଳିବ। ହଁ, ଭେରି ଗୁଡ୍। ନା ସୁନା, ଏଠିକି ଆସେ। ମନ୍ଦିର ପୂଜା, ତୁ ଏଇଟା କ'ଣ କରୁଛୁ ଏଇଟା?
ଏ ବାଇ ରଖିଦେବି ଦୀପ, ଦୀପଟା ବାଇ ରଖିଦେବି।
କି ଦୀପ?
ଘିଅ।
ମାଟି ଦୀପ?
ନା ନା, ପିତ୍ତଳ।
ପିତ୍ତଳ ନବୁ ନା କି?
ହଁ, ମୁଁ ଆସି ସନ୍ଧ୍ୟାବେଳେ ନେବି।
ଥାଉ ସେତିକି, ହଁ, ଧୂଆଁ ହେଇଯାଉ। କ'ଣ ପକଉନି ତ ପକେଇ ଦଉନୁ।
କାମ ଥିବ ସେଇଦିନ ହେବି ହେବି।
ହଁ, ସେଦିନ ପ୍ରବଳ କାମ ପଡ଼ିଯିବ।
କାମ ଅଛି ଆମର ଏଇ ଗୋଟେ ବାଡ଼ି ଭିତରେ ଯୋଉ ପୂଜା।
ସରିଗଲା ଠାକୁର ପୂଜା, ଠାକୁର ଗାଧା ସରିଲା, ଭୋଗ ବି ହେଇଗଲା। କାହିଁକି?
ଏଇଟା କଣ ନା?
ହଁ, ତ ଦେଖନ୍ତୁ, ମାଆଙ୍କ ପାଖରେ ଦିଆହେଇଛି ଚାଉଳର କ'ଣ ଦିଆହେଇଛି ଖାଇବା ଗୁଡ଼ାକ ତଳେ ଭୋଗ। ତ ଆମରି ଭୋଗ ରେଡ଼ି। ସେଟା ଛୁରୀ ଆଣିଥିନି କାଟିବା ପାଇଁ, କିନ୍ତୁ କାଟିଲାନି। ଚାଲ ଯିବା। ଭୋଗ ନିଅ।
ବିଷ ହେଇଛି।
ଏଇଟା କ'ଣ କି ପଇସା ଏଇଟା?
ଡ୍ରମ୍ ପଇସା ରଖିଦେ 500 ଟଙ୍କା।
500 ଟଙ୍କା ଡ୍ରମ୍ ପଇସା।
ଭୋଗ ଖାଇ ମନା କରନ୍ତିନି। ଏଇଟା କାହାର? ସେ ଜୁତା ଗାଡ଼ି ପକଉନି, କେତେ ଭକ୍ତି ଦେଖ। ଏଇଟା କୁହନ୍ତି ପୁରା ଭକ୍ତି।
ଜରି ତ ମାଗିଲେ।
ଜରି ନାହିଁ, ହାତ ଟିକେ ନେଇଦଉନୁ ଟିକେ। ଏଇ ତମ ତ ଜରି ବ୍ୟାଗରେ କ'ଣ ଜରି ପନିପରିବା ବିଲାତିଟା ଖୋଲି ଢାଳି ଦଉଛି, ସେ ଜରିରେ ଦେଇଦେବୁ ଭୋଗ।
ହେଉଛି ଖାସ।
ମାମୁଁ ଘରେ ତାର ଜୀବନ ଦାନ।
ହୁଁ।
ଓକେ, ତ ବର୍ତ୍ତମାନ ପାଇଁ ଆମେ ସେ ଘରେ ପହଞ୍ଚିଗଲୁ। ବର୍ତ୍ତମାନ ଘର ଯିବା। ଭୋଗ ବି ସରିଗଲା, ପୂଜା ବି ସରିଗଲା। ଆଉ ଆପଣମାନେ ବି ଦେଖିଲେ ଆମ ଠାକୁରାଣୀ ଆମେ କେମିତି ଗାଧେଇଲୁ।
ଏତିକି ଭୋଗ ନେଇକି ଯାଉଛ ଘରୁ?
ଭୋଗ ନାହିଁ, ଦେଖ, ଭୋଗ ନାହିଁ, ଅଲମୋଷ୍ଟ ସବୁ ଶେଷ ହେଇଗଲାଣି।
ଭୋଗ ଦେଇ ଦିଅନ୍ତୁ।
ସବୁ ଗାଁ ସାରା ବାଣ୍ଟି ଦେଲୁ। ଓକେ, ତ ବର୍ତ୍ତମାନ ପାଇଁ ଘରୁ ଯାଏ କ'ଣ ସବୁ ରୋଷେଇ ଦେଖିଦେବା। ଦେଖିଦେଲା ପରେ ତାପରେ ଆଉ କିଛି ନାହିଁ। ଖରା ଫରା ଯୋଉ ହେଲାଣି, ଖାଇଦିଅ, ଶୋଇ ପଡ଼ିବା। ଆଉ ଚାଉଳ ଧୂଳି ଲାଗିଥିବ, ମନ୍ଦିର ପାଖ ଥିଲା। ବଢ଼ିଆ ଅଛି, ଛେଚି ଦିନାହାନ୍ତି ନା। ତ ଇଏ କାଲି ଆସିଛି, ମୁଁ ଆପଣଙ୍କୁ କହିଦେଲି ଯେ କାଲି ଆସିଥିଲା ଘରକୁ।
ଯାଇତ ଆଣିବା ପାଇଁ।
ମୁଁ ଆଣିତେ ଯାଇଥିଲି। ହୁଁ। ତ ବର୍ତ୍ତମାନ ପାଇଁ ସାଙ୍ଗମାନେ, ଆମେ ଯାଉଛୁ ଛାତ ଉପରକୁ। ଛାତ ଉପରକୁ କ'ଣ ପାଇଁ ଯାଉ? ଦେଖନ୍ତୁ, ମୁଁ ଗୋଟେ ଟିଫିନ୍ ଧରି ଯାଉଛି। ତ ରିଜନ୍ କ'ଣ ଆପଣମାନେ ଜାଣିପାରିବେ, ଦେଖିବେ। ଦେଖନ୍ତୁ, ଶୀତ ଦିନିଆ ନା, ଶୀତ ଦିନିଆ ଘର ବସି ଖାଇବାରେ ମଜା ନାହିଁ। ଛାତ ଉପରେ ବସି ଖାଇବା ଯେତିକି ଶାନ୍ତି ସୁଖ ମାନେ ମଜା ନା, ସେତିକି ଘର ଭିତରେ ଟୋଟାଲ୍ ନାହିଁ। ଆଉ ଏତେ ଭାବରେ ମାନେ ଖରା ଖାଇବେ, ଖରା ସହିତ ଭାତ ଖାଉଥିବେ, ଉଫ୍।
ତମେ ସେଇପଟେ ବସ।
ଆଉ ଦେଖିପାରୁଥିବେ, ଆମର ବର୍ତ୍ତମାନ ଥାଳି ଏକ୍ସଚେଞ୍ଜ କରାହେଉଛି। ଆଉ ଖାଇବାରେ ଦେଖନ୍ତୁ ଡାଲି ସହିତ, ଏଇଟା ଗୋଟେ ଖତରନାକ ଡାଲି ହେଇଛି, ପୁରା ଖତରା ଡାଲି। କହୁଛି ବାଟରେ ଛିଡ଼ିଗଲା କୋଉଠି ରକ୍ତ ପଥର ଅଛି। ଏଇଟା ଆଳୁ ବିମ୍ସ ଭାଜି ହେଇଛି, ଭେଣ୍ଡି ଖଟା, ପିଆଜକୁ ସଲାଡ଼ କ'ଣ ଆଳୁ ଦେଇ କରାହେଉଛି, ଗରମ ଭାତ, ପାମ୍ପଡ଼। ବେବି ବସିଛି, ସୁନା ବସିଛି, ଆଉ ମୁଁ ବସିଛି। ମୋ ସହିତ ଦୁଇଟା ଲୁଣ ଡବା, ଏଠି ଗ୍ଲାସ୍, ବୋତଲ। ଆଉ କ'ଣ ଦେଖିବି, ଆଉ କ'ଣ କହିବି?
କିଛି ବୋହିକି ଆଣିଛ ଗୋଟେ?
ହଁ, ମୋର ଟିଫିନଟା ପାଇଁ ନେଇକି ପାମ୍ପଡ଼ଟା ନେଇକି ତମ ପାଇଁ।
ଭାରି କଷ୍ଟ।
ବହୁତ ଭଲ ଜିନିଷ ନେଇକି ଆସିଛି। ପାମ୍ପଡ଼ ଖାଇଲେ ହଜମ ହବ, ଝାଡ଼ା କ୍ଲିୟର ହବ। ଦେଖନ୍ତୁ।
ନିହାତି କହିବା ଏଇଟା ଆବଶ୍ୟକ।
ହଁ, ଆବଶ୍ୟକ। ସୁନା କ'ଣ କ୍ଲିୟର ହବ? ଓକେ, ତ ବର୍ତ୍ତମାନ ଆମର ଖାଇବା ଏତିକି କିଛି ହେଇଛି। ଆପଣଙ୍କୁ ଖାଇବା କେମିତି ଲାଗୁଛି? ଭଲ ଲାଗୁଛି ନା ଲାଗୁନଥିବ ମୁଁ ଜାଣିଛି, କାହିଁକିନା ଆପଣମାନେ ପାଖରେ ନାହାନ୍ତି ଖାଇବା ପାଇଁ।
ତ ଖାଇବା ଫିନିଶ କରିବା, ଖାଇବା ଫିନିଶ ହେଲା ପରେ ଆଗକୁ କଥା ହେବା। ଛାତ ଉପରେ ଆସି ପହଞ୍ଚି ଯାଇଛୁ। ଏଇ ନିଦରୁ ପୁରା ଉଠିକି ଆସିଛି, ରାଗରେ ଆସି ମୋବାଇଲ ଧରିବ ବୋଲି ଡାକିକି ଆନି। ମୁଁ ଡାକିଛନ୍ତି ନା। ଖାଇ ପିଇ ପୁରା ଶୋଇଥିଲା ବିନ୍ଦାସ ଭାବରେ। ଛାତ ଉପରେ ଦେଖନ୍ତୁ, ସବୁ ଚୁନି ଲାଇଟ୍ ସବୁ ପଡ଼ିଛି, ବୋର୍ଡ଼ ବି ପଡ଼ିଛି, ବଟ୍ କିନ୍ତୁ ଚୁନି ଲାଇଟ୍ ଅଧିକ କଟି ବି ଯାଇଛି। ଆଉ ଦୁଇ ତିନିଟା ଚୁନି ଲାଇଟ୍ ବାକି ଅଛି, ବାସ୍, ଆଉ କିଛି ନାହିଁ। ଏଇଟା ଖାଲି ଏତିକି ଯୋଡ଼ିଛି ମୁଁ। ରାତିରେ ୟା ରେଜଲ୍ଟ ମୁଁ ଦେଖିବି। ପାରା ଷ୍ଟାର ବାହାରିଛି। ତ ଚୁନି ଲାଇଟ୍ ବର୍ତ୍ତମାନ ଲଗେଇବା, ଲଗେଇ ଦେଇ ରାତିରେ ୟା ରେଜଲ୍ଟ ଦେଖିବା। ଚୁନି ଲାଇଟ୍ ସବୁ ଜଳା ହେଇନି। ଏସବୁ ଯେଉଁ ବାବା ଆଣିଥିଲେ କଲେଜରେ କିଛି ଚୁନି ଲାଇଟ୍ ଥିଲା, ତ ବାକି ବି ମୁଁ ଯେତିକି ଆଣିଥିଲି, ମୁଁ ଗୋଟେ ଭଲ ଚୁନି ଲାଇଟ୍ ଆଣିଥିଲି, ସେଇଟା ମୋର ଖରାପ ହେଇଛି, ବହୁତ ବାଧୁଛି ଚୁନି ଲାଇଟ୍ ଗୁଡ଼ା ଖରାପ ହେଲା ବେଳକୁ। ବର୍ଷରେ ଆଣିଥିବ ତମେ, 2 ବର୍ଷ ୟୁଜ୍ କରିଥିବନି, ଖରାପ ହେଇଥିବ। ମାନେ ଦାମୀ ଦାମୀ ଆଣିଥିଲି। ଏଗୁଡ଼ା ତ 40 ଟଙ୍କିଆ, ଯେଉଁ ଗ୍ରୀନ୍ କଲର୍ଟା 30 ଟଙ୍କିଆ, 35 ଟଙ୍କିଆ, ବାକି ସବୁ ଖରାପ ହେଇଛି। ଛାଡ଼, कोई नहीं, जितना है उतना में दिवाली कर लेंगे।
ଯାହା ଗୋଟେ ବର୍ଡରରେ ଲାଗିଗଲା ତ।
ହଁ।
ଫୋନ୍ ଚାର୍ଜର ଏଠି କଣ କରୁଛି?
ମୁଁ ଏଠି ଚାର୍ଜ ବସେଇଥିନି। ଓକେ ଗାଇସ୍, ତ ବର୍ତ୍ତମାନ ଚୁନି ଲାଇଟ୍ ସବୁ ଲଗା ସରିଗଲା, ଆଉ ସେପଟେ ବାଲକୋନି ଲଗା ସରିଯାଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ବାଲକୋନି କେମିତି ଲଗା ହେଇଛି। ୟା କନେକ୍ସନଟା ଏଇଠି ଯାଇଛି। ଦେଖନ୍ତୁ, ଏଇ ରାତିରେ ଦେଖେଇବି। ଏସବୁ ଜିନିଷ ଲଗେଇ ଦେଇଛି, ବଟ୍ ରାତିରେ ଦେଖିବି। ତ ରାତି ହେଲେ ଦେଖିବା। ଏପଟେ ଆମକୁ ଯେଉଁ ଭୋକ ନାଗିଲାଣି, ତ ବେବିକୁ ମୁଁ କହିଲି ଯେ ଭୋକ ହେଲାଣି, ତ ସେ ବର୍ତ୍ତମାନ ଆମ ପାଇଁ ବନାଉଛନ୍ତି ମ୍ୟାଗି। ଆଉ ମୁଁ ଯାଇଥିଲି ସାଲମା ଆଣିତେ, ସାଲମା ନେଇକି ବହୁତ ମାନେ ଆମର ଏଟା ସାଲମା କୁହନ୍ତି ସାର୍, ଏଇଟା କ'ଣ କୁହନ୍ତି ଆପଣଙ୍କ ସାଇଡ଼୍ରେ ସାଲମାଟାକୁ? ତ ହଁ, ଖାଇବା ତ ସାଲମା ଧୋଇକି ଖାଇବୁ। କେତେ ଆଣିଥିବ? ଫ୍ୟାନ୍ଟା ବନ୍ଦ କରିଦେଲୁନି? ଫ୍ୟାନ୍ କାଇଁ କରିଦେଲୁ? ଶୁଭୁନି ତ ମାନୁ, ଖାଲି ପର ପର ରଖୁଛି, ପରପଡ଼ କରୁଛ। ଏଇ କହିଲି ବା ପଡ଼ ପଡ଼ ହୁଅନି। ଭିତରେ 10ଟା ଖଣ୍ଡ ଅଛନ୍ତି। ଏ ଲାଗୁଛନ୍ତି, ଦେଖ ସ୍ୱାମୀ ଲାଗୁଛନ୍ତି, ମୁଁ ଦେଖ ଲାଗୁଛନ୍ତି, ସବୁ ଲାଗୁଛନ୍ତି। ପିଟା ମରା ଧୂଳି ମୂଳି ଉଡ଼େଇକି ମୁଟକି ରାନୀ ଏ କୁଚୁରୁ। ଆମର ଗରମ ଗରମ ମ୍ୟାଗି ଆସିଲା, ନାଲେ ନାଲେ ମ୍ୟାଗି ଖାଇବା ପାଇଁ ଶସ୍ତା ଲାଗିଲା, 2 ଟଙ୍କା ଲେଖା। ଆସନ୍ତୁ।
2 ଟଙ୍କା ଖାଲଟା 2 ଟଙ୍କା।
ଟିକେ ଖାଲିଟାରେ ବିକୁନି, ସମସ୍ତେ ଆସି ନେବେ।
ମୁଁ କୋଉଠୁ?
ସୁନାରେ ତମେ ଟିକେ ଆରମ୍ଭ କର, ଶୁଭାରମ୍ଭ କର। ବ୍ୟକ୍ତିତ୍ୱ ଖାସ ଲୋକ। ଏ ଆରମ୍ଭ କରୁନୁ, ଶୁଭାରମ୍ଭ। ଓକେ, ତ ମ୍ୟାଗି ଖାଇବା। ମ୍ୟାଗି ଖାଇଲା ପରେ ତମେ ଟିକେ ମାର୍କେଟ ଯା, ବମ୍ ଫମ୍ ଟିକେ ଆଣିବା, କ'ଣ ଆଣିବା। ତାପରେ ରାତିରେ ଚୁନି ଲାଇଟ୍ ଦେଖି କେମିତି କ'ଣ। ସାପ ତ ପ୍ୟାଣ୍ଟ ପଡ଼ିବ, ସାପ ଖାଇଯିବ ଦେଖିବୁ। ବର୍ତ୍ତମାନ ଆମେ ଯାଉଛୁ ଆମ ପୁରୁଣା ଘରକୁ, ପୁରୁଣା ଘର ସଫା କରିବେ। ଏ ଦେଖନ୍ତୁ ଆମ ପୁରୁଣା ଘର। ଆମ ଘର ଏଇଟା ଲୋ। ଛାତ ଉପରେ ବସ୍ତା ତୁ ଗଡ଼ି ପଡ଼ି ତ ମାଙ୍କଡ଼ ଟେକି ନେଇଯିବ। ଆଉ ତ ମୁଣ୍ଡ ଉପରେ ବସିଥିଲେ। ଏଇଟା ଆମ ପୁରୁଣା ଘର। ଚାଲ, ଏଣ୍ଟ୍ରି କର।
ଏତେ ଚପଲ କିଏ ଅଛି ନା ଭିତରେ?
ଚପଲ ଅଲରେଡ଼ି ମାନେ ଭିତରେ ଭଗବାନ ଅଛନ୍ତି। ଭୂତ ଲାଇଟ୍ ଦେଖେ, ଲାଇନ୍ ଅଛି ନା ଭାଇ? ଜଳୁନି ତ ବଲ ନା, ଏଠି ବଲ୍ ଜଳୁନି। ଘର ଝରକାଟା ଖୋଲେ। ଏ ଠାକୁର ସେମିତି ତାପରେ କରେ ଖୋଲିବା ଠାକୁର ରଖା। ଦେଖିବି, ଦେଖି ଯା। ଘରଟା ସବୁ ଝଡ଼ା ହେଇନି, ବୁଡ଼ିଲା ଭଳି ହେଇଗଲାଣି। ପୁରୁଣା ଘର, ଆମେ ଏଠି ରହୁଥିଲୁ ଆଗରୁ। ଛାତ ଫାତ ସବୁ ଭାଙ୍ଗି ଖସିଲାଣି। ମୁଁ ଯିବିନି, ତୁ ଯା, ମୁଁ ଆସିଛି ମାର୍କେଟ ଯିବି। ଏଇଠି ଆଗରୁ ଆମର ରୋଷେଇ ହୁଏ, ରୋଷେଇ ଘରଟା ଏଇଠି। ଠାକୁର ଘରଟା ଥିଲା, ଛୋଟିଆ ଛୋଟିଆ ଘର ଗୁଡ଼ାକ, ବହୁତ ଛୋଟ ଘର ଆମର ଥିଲା। ମ୍ୟାଡ଼ାମ, ତମେ ଖରକିବ ନା ସଫା କରିବ ନା? ତ ଆମ ଛୋଟ ଘରକୁ ଆସିଛନ୍ତି ଛୋଟିଆ ବେବି, ସଫା କରିବେ। ହଉ, ତମେ ସଫା କର, ମୁଁ ଆସିଲେ ଥରେ ବମ୍ ଫମ୍ ନେଇକି। ଠିକ୍ ଅଛି। ଓକେ ଗାଇସ୍, ତ ବର୍ତ୍ତମାନ ରାତି ହେଇଗଲାଣି। ଦେଖନ୍ତୁ, ଏତିକି ଚୁନି ଲାଇଟ୍ ଏମିତି ଭାବରେ ଜଳୁଛି, ବଟ୍ ଇଏ ଆଉ ଟିକେ କମ୍ ସର୍ଟ ହେଇଗଲା। ବଟ୍ ମୁଁ କାଲି କିଛି ଚୁନି ଲାଇଟ୍ ନେଇ ଆସିବି, ଯେଉଁଟାକି ଏମିତି ଏମିତି ଇଣ୍ଟୁ ଭଳିଆ କରିଦେବି। ବଟ୍ ଏମିତି ଦେଖ, ଏଇଠି ବ୍ଲୁର ମୋଡ଼ରେ କରିବି କେତେ
ଏଇ ଯୋଉ ଲାଇଟ୍ ନୁହେଁ ନା, ଆମ ଯୋଉ ରାମ କଲେ ନା, ସବୁ ଷ୍ଟାର ହେଇ ଖସୁଥିବ, ସେଟା ଲଗେଇଦବା।
ଏଟା ଘୁରୁ ନାହିଁ, ଦେଖିତେ ପଡ଼ିବ।
ହଁ, ଘୁରୁଛି।
ତ ଇଏ ରାତିରେ କିଛି ଏତିକି ଦେଖିବା ପାଇଁ ଆପଣମାନଙ୍କୁ ରଖିଥିଲି ବାସ୍। ଆଉ କିଛି ରହିଲେ ଲଗେଇବି। କିଛି ଯେତିକି ଅଧେ ଚୁନି ବହୁତ ଖରାପ ହେଇଯାଇଛି।
ରେଲିଂଟା ମୁଁ କରିଛି।
ଏ ତଳଟା ବେବି ବନିଛି, ଉପରଟା ମୋର। କିଛି ନାହିଁ, ବେକାରୀ କରିବ ଲୋକ, କ'ଣ କରିବା ଆମର। ତ ବର୍ତ୍ତମାନ ଘରକୁ ଯିବା। ଆଉ ମୁଁ ତାଙ୍କ ପାଇଁ ବହୁତ କିଛି ଜିନିଷ ଯାଇଥିଲି ମାର୍କେଟ, ମାର୍କେଟରୁ ବହୁତ କିଛି ଜିନିଷ ନେଇକି ଆସିଛି। ଦବଦବି ଝରା କି ନେଇଗଲା ଗାଡ଼ି।
କାଇଁ ଫାଟୁନି ତ।
ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ୟାଙ୍କ ପାଇଁ ବମ୍ ଆଣିଥିଲି।
ଇଏ କଚଡ଼ା ବମ୍, ଯୋଉଟାକି ଆମର ରସୁଣ କୁହନ୍ତି, ରସୁଣ ଭଳିଆ ପୁରା ହେଇଛି ଦେଖନ୍ତୁ। ଇଏ ରସୁଣ ବମ୍, ଆହୁରି ଅଲଗା ତାର ଗୋଟେ ବମ୍ ଆଣିଛି ମୁଁ ୟାଙ୍କ ପାଇଁ। ଦିଟା ଛତା ଆଣିଥିଲି ଦେଖନ୍ତୁ, ଏ ଦିଟା ଛତା ଆଣିଛି ଉଡ଼େଇବ ଉପରେ। ଆଉ ଝରାବତୀ ଏତିକି ଆଣିଛି। ଆଉ ଏ ଦିଟା, ଗୋଟେ ଦିଟା ଯାଉ ନାହିଁ। ଟାଣୁ ଦୂରେ ଟାଣୁନୁ। ଫୁଟିଲା ନା? ପଳେଇଲା ଭିତରକୁ। ଏଇଟା ବେବି। ଦେ।
ମୁଁ ଫୁଟଉଛି।
ଏଇ ନେ ନେ ନେ, ହେଲା ନା?
କାଲି ଫୁଟେୟା।
ଆଜି ଟ୍ରାଏ କଲି। ତଳକୁ ନୁହଁ, ଦେହକୁ ଏଟା ଫିଙ୍ଗୁନି। ଆମେ ଏଟା କଲେ ତ ଦେହକୁ ଫିଙ୍ଗୁ ସବୁ। କିଛି ବେଶୀ କିଛି ନାହିଁ, ଖାଲି ଦେହକୁ ଫିଙ୍ଗୁନୁ। ହେଲା ନା?
ବମ।
ସବୁ ଆଜି ନା। ଓଇ ଦେଖା ସୁନା, ସେ ପ୍ୟାକେଟ୍ ସବୁ ଖୋଲିଦେଲୁ। ଖୋଲ ନା, ଆଉ ତୋ ପାଇଁ ଆଣିମୁ କାଲି। ରଖ ସବୁ, ଗୋଟେ ଦିନ ସବୁ ଫୁଟେଇ। ଦିୱାଲି ତ ଏତିକି ଝରାବତୀ ଆଣିଛି, ଦବଦବି ଆଣିଛି, ଛତା। ଆଉ କାଇଁ ଲୋ ବେଟା, ରଖିଦେବେ, କାଲି ଫୁଟେଇବ। ଏ ତମେ ନଦରେ ଫୁଟେଇ ପାରିବୁନି ତୁ। ସୁନା ତ ସବୁ ସାରି ଦଉଛୁ, ନଷ୍ଟ କରିଦଉଛୁ। ପାଞ୍ଚଟା ଅଛି, ପାଞ୍ଚଟା 50 ଟଙ୍କା। କାଲି କାଲି ଜଳ, ଆଜି ନୁହଁ, ଆଜି କିଛି ନୁହଁ। ହେଲା, ଜଳେଇବ ସାଇଡ଼ରେ ଗୋଟେ ଜଳା।
ଘର ଭିତରେ କିଏ ଜଳେଇବ କଲି?
ଆମର ଦିୱାଲି ଘର ଭିତରେ।
ଦିୱାଲି ଘର ଭିତର।
ଏମିତି ହଁ।
ନା ନା, ହାତରେ ପଡିବ।
ନା, ହାତରେ ପଡ଼ିବ ଯେତେବେଳେ। ଏଗୁଡ଼ା ଜିନିଷ ଭଲ ନୁହେଁ, ଖାଲି ଟିକେ ଟିକେ ଦେଇ ଦଉଛନ୍ତି।
ଜଳୁ ଜଳୁ ଜଳେଇ ଆଉ ତାଙ୍କର ମଜା।
କାଇଁ ପଛ ହଉନି ତ।
ଇଏ ସେଇଭଳିଆ ଦବଦବ ଆଗ ଭଳିଆ ହବ, ଯୋଉ ଏପଟ ସେଟା ଅଧିକ ଦାମ ନା।
ମାଣ୍ଡି ଗୁଡ଼ା ଦେଖି।
ଏମିତି କର। ଏପଟେ ଦେଖନ୍ତୁ, ଚାଉମିନ ଆଣିଥିଲେ ୟାଙ୍କ ପାଇଁ, ଚାଉମିନ ଖାଇବେ। ଯେତେବେଳେ ତ ଆସେ ଇଏ ଖାଲି କଣ ଚାଉମିନ ଖାଇମି। ଆଉ ତ ଆଉ ସୁନା ଖାଇବେ ଚାଉମିନ। ଚାଉମିନ ଖାଇଦେ, କେମିତି ଲାଗୁଛି? ଛେନା ଲାଗୁଛି। ଓକେ, ତ ଫିର୍ ଦିୱାଲି ଆସିଗଲା, କାଲି ଦିୱାଲି। ତ ଫିର୍ ଆଜିର ଭିଡ଼ିଓ ଆମେ ଏଇଠି କରିଦେବା। ମିଳିବା ଆମେ ନେକ୍ସଟ ଭିଡ଼ିଓ, ନେକ୍ସଟ ଅଧ୍ୟାୟରେ। ସୋ ରହିଲି, ବାଏ ବାଏ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଖୁସି ରୁହନ୍ତୁ, ଭଲ ରୁହନ୍ତୁ। ଆଉ ହଁ, ଦିୱାଲି ସବୁବେଳେ ମାନେ ଦିୱାଲି ଆପଣମାନେ ବମ୍ ଫମ୍ ଟିକେ ସେଫଲି ମାନେ ୟୁଜ୍ କରିବେ। ଧରା ଦବଦବି ଆମ ଭଳିଆ ହେବେନି, ପାଗଳା ଭଳିଆ ରହୁଛୁ ତ ଆପଣ ସବୁ ସେଫଲି ଖେଳିବେ। ଛୋଟ ପିଲା ଟିକେ ଦେଖିକି ଖେଳିବେ, ଠା ଠା ଫୁଟିଯିବ। ଠିକ୍ ଅଛି, ବିଦାୟ, ବାଏ ବାଇ, ମିଳିବା ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ।